ପ୍ରସାଦ ମାନେ ମିଳେ। ଆଉ ଦେଖନ୍ତୁ, ଲୋକମାନେ କେମିତି ପ୍ରସାଦ ଖାଉଛନ୍ତି। ଏଇଠି ସାଙ୍ଗମାନେ ଦେଖନ୍ତୁ, ସୀତା ଏନ୍ତୁଡ଼ିଶାଳକୁ ରାସ୍ତା, ମାନେ ଆମକୁ ସିଆଡ଼େ ଯିବାକୁ ପଡ଼ିବ ସିଆଡ଼କୁ। ଚାଲନ୍ତୁ ଯିବା, ଚାଲନ୍ତୁ। ସାଙ୍ଗମାନେ, ଏନ୍ତୁଡ଼ିଶାଳ ଆଉ 4 ମିନିଟ୍ ରହିଲା, କିନ୍ତୁ ରୋଡ଼ ଦେଖିବେ, ଏଇଭଳିଆ ରୋଡ଼ ଦେଖି ଆମେ ଯାଉଛୁ। ଇଏ ପୁରା ହାଲିଆ ହେଇକି। ସାଙ୍ଗମାନେ, ଗୋଟେ ଅନେକ ଅପେକ୍ଷାର ଅନ୍ତ ନା କ'ଣ କ'ଣ କହିପାରିବ? ମାନେ ଜାଣିପାରୁଥିବେ ଜଙ୍ଗଲର ସ୍ଥିତି କ'ଣ, କେମିତିଆ ଜଙ୍ଗଲ ଦେଖୁଛନ୍ତି ମାନେ। ଖାଇ ପିଇକି ପୁରା ରେଡ଼ି, ପଳେଇ ଆସିଲୁଣି। କୁଆଡ଼େ ଯିବା?
ଉପରକୁ ଯିବା, ଟିକେ ବୁଲିବା।
ଆଉ ଆମେ ଆସିଲୁଣି, ଦେଖନ୍ତୁ କୋଉଠୁ।
ତାପରେ ପୁଣି ଆଉ ଗୋଟେ କ'ଣ?
ସେ ଯେଉଁ ତଳେ ଦେଖୁନାହାନ୍ତି ମନ୍ଦିର, ଆମେ ପୁରା ସେଇଠୁ ଆସିଲୁଣି, ଏଇ ପାହାଚ ଦେଇକି ଆସିଲୁ। ଏପଟରେ ବି ଗୋଟେ କ'ଣ ରାସ୍ତା ଯାଇଛି ଆଉ ଏପଟରେ ବି ରାସ୍ତା ଯାଇଛି, କିନ୍ତୁ ଆମେ ଯିବୁ ଏଇପଟେ। ଚାଲ।
ଏମାନଙ୍କୁ ତ ଭାରି ଭୟ ଲାଗୁଛି।
ଏଇ ଯେଉଁ ବୁଲୁଛନ୍ତି ତ, ହଁ ବା, ଏଇ ଭୟଙ୍କର। ହେଇ ଦେଖନ୍ତୁ, ଉଠିକି ପଳେଇଲା। କେତେଟା ଆସୁଛନ୍ତି, ଏ ଦେଖନ୍ତୁ, ଦେଖନ୍ତୁ।
ଏମାନେ ହଇରାଣ କରୁଛନ୍ତି ମାନେ ଅଲଗା।
କୁଆଡ଼ୁ ବାହାରି ଆସୁଛନ୍ତି ଗଳି ଗଳିକି, ମାନେ ଧାରଣା ବାହାରେ।
ଜଣଙ୍କ ଭୋଗ ନେଇକି ପଳେଇଲେ, ସେ ବିଚାରା ଆଣିଥିଲେ ଭୋଗ କରିବେ ବୋଲି ଠାକୁରଙ୍କ ପାଖରେ, ଦେଖିଲା ଏମାନେ ନେଇକି ଚମ୍ପଟ ମାରିଲେ।
ତାପରେ ଦେଖୁନାହାନ୍ତି କେମିତି ସବୁ ବସୁଛନ୍ତି। ଇଏ ଆସୁଛି ଏଠି, ଆହୁରି ଆସୁଛନ୍ତି ସେଠୁ, ପୁରା ଗ୍ୟାଙ୍ଗ, ତାର ଗୋଟେ ଗ୍ୟାଙ୍ଗ ପୁରା ଆସୁଛି। ଇଏ ଟିକେ ବୁଢ଼ାଳିଆ ବୁଢ଼ାଳିଆ ହେଇଗଲାଣି। ଇଏ ପୁରା ବସୁଛି ପୁରା, ଆଉ କୁଆଡ଼େ ଯାଉନି। ଭିଡ଼ିଓ ହେଲା ବେଳେ ପୁରା ବସୁଛି। ଓ ଦେଖନ୍ତୁ, ତା ମୁଣ୍ଡଟା କ'ଣ ଗୋଟେ ହେଇଛି।
ତା ଦେହ
ତା ଦେହ ଖରାପ। ଚାଲ। ଏଇଠି ସାଙ୍ଗମାନେ ଦେଖନ୍ତୁ, ସୀତା ଏନ୍ତୁଡ଼ିଶାଳକୁ ରାସ୍ତା, ମାନେ ଆମକୁ ସିଆଡ଼େ ଯିବାକୁ ପଡ଼ିବ ସିଆଡ଼କୁ। ଚାଲନ୍ତୁ ଯିବା, ଚାଲନ୍ତୁ। ଚାଲ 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 ଚାଲ। ଏଠି ବି ଗୋଟେ କେଉଁ ମନ୍ଦିର, ତାପରେ କେତେଟା ବସୁଛନ୍ତି।
କିଛି ନାହିଁ ମନ୍ଦିର ଇଏ।
ଭାଙ୍ଗି ଆସିଲାଣି।
ତା ଭିତରେ ଗୋଟେ
ଚାଲ। ହଁ। ସାଙ୍ଗମାନେ, ଏନ୍ତୁଡ଼ିଶାଳ ଆଉ 4 ମିନିଟ୍ ରହିଲା, କିନ୍ତୁ ରୋଡ଼ ଦେଖିବେ, ଏଇଭଳିଆ ରୋଡ଼ ଦେଖି ଆମେ ଯାଉଛୁ। ଇଏ ପୁରା ହାଲିଆ ହେଇକି ବସି ପଡ଼ିଲାଣି।
ଶୀତ ଦିନରେ
ଆଉ ଜଙ୍ଗଲଟା ଦେଖନ୍ତୁ କେମିତିଆ।
ଶୀତ ଦିନରେ କୋରଟର
ଝାଳ। ଆଉ ଏଠି ଦେଖନ୍ତୁ ପ୍ରଭୁ, ଏଠି ଦୁଇ ଜଣ ଦେବାଦେବୀଙ୍କ ମୂର୍ତ୍ତି ଅଛି, କିନ୍ତୁ ମୁଁ ଜାଣିପାରୁନି ଆକ୍ଚୁଆଲି ନା କ'ଣ। ରାସ୍ତା କାମ ପାଇଁ ଦାନ ଲେଖା ହେଇଛି।
ନନ୍ଦୀ ଦେବ ଅଛନ୍ତି ଆଉ
କିନ୍ତୁ ଆଉ 4 ମିନିଟ୍ ବୋଲି ସେଠି ଯାହା
ଶିବ ପାର୍ବତୀ ବୋଧେ।
4 ମିନିଟ୍ ବୋଲି ଯାହା ଲେଖିଛି।
ହଉ ଚାଲ ଦେଖିବା, 4 ମିନିଟ୍ ଲାଗୁଛି, କେତେ ମିନିଟ୍ ଲାଗୁଛି।
ଦେଖିବା ଚାଲ।
ଟାଇମଟା ଦେଖ ତାହେଲେ।
ସାଙ୍ଗମାନେ, ଗୋଟେ ଅନେକ ଅପେକ୍ଷାର ଅନ୍ତ ନା କ'ଣ?
ବହୁତ।
କ'ଣ କହିପାରିବ ମାନେ?
4ଟାରେ।
ଜାଣିପାରୁଥିବେ ଜଙ୍ଗଲର ସ୍ଥିତି କ'ଣ, କେମିତିଆ ଜଙ୍ଗଲ ଦେଖୁଛନ୍ତି ମାନେ।
ନିଘଞ୍ଚ।
ମୋ ଲାଇଫ୍ ଟାଇମ୍ ଭିତରେ ଏମିତିଆ ଜଙ୍ଗଲ ମୁଁ ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଏତେ ବଡ଼ ଟ୍ରେକ୍ କରି କରିକି ଆସିଛି।
ନିଘଞ୍ଚ ଜଙ୍ଗଲ ପୁରା।
ଚାଲ।
ଆସିକି ମା
ମାନେ ଆମେ ଆସି ସାରିଲୁଣି ଅଲମୋଷ୍ଟ ବୋଧେ ଭିତରକୁ 2.5 କିଲୋମିଟର ଭଳିଆ, 2 କିଲୋମିଟର ଭଳିଆ ଆସି ସାରିଲୁଣି।
3ଟା 45 ଜଳୁଛି କାଠ ସବୁବେଳେ।
ମାଆଙ୍କର ଏଠି ଦେଖୁଥିବେ, ଧୁନି ସବୁବେଳେ ଜଳୁଛି।
ଏମିତି ସବୁବେଳେ ଏଇଟା ଜଳିକି
ଏଇଠି ଦେଖିପାରୁଥିବେ, ଧୁନି ସବୁବେଳେ ଜଳିକି ରହୁଛି। ଆଉ ଦେଖନ୍ତୁ ଜାଗାର ବିଶେଷତାଟା ତ ସାଙ୍ଗମାନେ ସେମିତି ଆପଣମାନେ ଆସିଲେ ହିଁ ଜାଣିପାରିବେ, କିନ୍ତୁ
ଏପଟେ ଦେଖ।
କିନ୍ତୁ ମନ୍ଦିର ଆଉ ଭିତରେ ଦେଖନ୍ତୁ।
ଗୁମ୍ଫା ଭିତରେ।
ଧର, ଜୟ ଶ୍ରୀରାମ, ଧର ଧର ଧର।
ଫ୍ଲାସ୍ ନ ମାରିଲେ ଟିକେ ଜାଣିପାରିବନି।
ଆଉ ଦେଖନ୍ତୁ ମାଆଙ୍କ ମନ୍ଦିର ମା। ଆଉ ଦେଖନ୍ତୁ, ଗୁମ୍ଫା ଭିତରେ ତ କିଛି ଜଣାପଡ଼ୁନି, କିନ୍ତୁ ମା ଏବେ ବି ଏଠି ଅଛନ୍ତି।
ଗୁମ୍ଫା ଭିତରେ ମା ଲବ କୁଶଙ୍କୁ ଧରିକି ରହିଛନ୍ତି।
ଦେଖନ୍ତୁ। ଦେଖିପାରୁଥିବେ, ସତ କଥା।
ଦେଖୁନ, ଦି ସାଇଡରେ ଦି ଜଣ ଲବ କୁଶ।
ମା ଲୋ, ଜଗତଜନନୀ ମା, କରୁଣା କୃପାମୟୀ ମା। ଦେଖିପାରୁଥିବେ ଉପରେ ସବୁ ବାନର, କେମିତି ପ୍ରୋଟେକ୍ସନ୍ ଦେଉଛନ୍ତି, କେମିତି ଗୁମ୍ଫା ଭିତରେ ମା କେମିତି ରହିଛନ୍ତି।
ଅଛନ୍ତି।
ଆଉ ସବୁଠାରୁ ବଡ଼ କଥା ଦେଖନ୍ତୁ, ପୁଣି ଗୋଟେ ଗୁମ୍ଫା ଭିତରେ ମା। ଗୋଟେ ବଡ଼ ସୌଭାଗ୍ୟ ଆମର ଯେ ଆସିକି ଆମେ ତୋ ପାଖରେ ପହଞ୍ଚି ପାରୁଛୁ। ଧର ଡରି ଡରିକି ଆସିଥିଲୁ, କିନ୍ତୁ ଫାଇନାଲି ଆମେ ଆସିପାରୁଛୁ ତୋ ପାଖକୁ ମା। ଏଇଠି ଦେଖନ୍ତୁ, ମା ବସିଛନ୍ତି ଏଇଠି ଦେଖନ୍ତୁ। ଆଉ ଲବ କୁଶ ସମସ୍ତେ ଏଇଠି। ଆଉ ବାନର ମାନେ ଅଲଗା ପ୍ରକାର ପୁରା ପ୍ରୋଟେକ୍ସନ୍ ଦେଇଛନ୍ତି ମନ୍ଦିରକୁ। ଦେଖନ୍ତୁ, ଖତରନାକ ପ୍ରୋଟେକ୍ସନ୍ ଏଇଠି ଦେଖିପାରୁଥିବେ। ଦେଖନ୍ତୁ, ଏଇଠି ଲବକୁଶ ଅଛନ୍ତି, ଦେଖିପାରୁଥିବେ। ବଢ଼ିଆ, ମା କେମିତିଆ ଜାଗାରେ ଅଛନ୍ତି, ପୁରା ଗୁମ୍ଫା। କିନ୍ତୁ ମାନିବାକୁ ପଡ଼ିବ, ଲବକୁଶ ଦି ଭାଇ ବି ଅଛନ୍ତି ଏଠି, ବସିଛନ୍ତି ଏଠି ଦେଖନ୍ତୁ।
ଚାଲ। କ'ଣ ପୁରା ଝାଳ ନାଳ ଆଣ୍ଠିଏ।
ଦେଖିପାରୁଥିବେ ଅବସ୍ଥା କ'ଣ, ମାନେ ପୁରା ଝାଳ ଲଟପଟ। ଆଉ ମୁଁ ଗଲି, ବିଶ୍ୱାସ କରିବେନି, ମୋ ରୁମ ଗୁଡ଼ା ସବୁ ଖାଲି ମାନେ ଉଠି ପଡ଼ିଲା ଭଳିଆ ଲାଗୁଛି। ଏଇ ଦେଖନ୍ତୁ, ଗାଲ ରୁମ ଗୁଡ଼ା ଉଠି ପଡ଼ିଲା ଭଳିଆ ଲାଗୁଛି। ବିଶ୍ୱାସ କରିବେନି, ମା ଏମିତିଆ ଜାଗାରେ ଅଛନ୍ତି, ମାନେ ମୁଁ ଦେଖୁଛି କିନ୍ତୁ ମୁଁ ମାନେ ମୋ ପାଟିରୁ କିଛି ବାହାରୁନି। ମାନେ କେମିତିଆ ଜାଗାକୁ ବି ପସନ୍ଦ କରୁଛନ୍ତି
ଅଲଗା ପ୍ରକାର ପୁରା, ମାନେ ଅନ୍ଧାର ଗୁମ୍ଫା ଭିତରେ।
ଲବକୁଶ ଜନ୍ମ ନେଇଥିଲେ। ମାନେ ମୁଁ ବି ଦେଖିଲା ବେଳକୁ ବି ମୋତେ କେମିତିଆ କେମିତିଆ, ସତ କଥା, ମୁଁ ଗୋଟେ ଅଲଗା ପ୍ରକାର ଫିଲ୍ କରୁଛି ଏଠି। ଆଉ କିନ୍ତୁ ଯଦି ପ୍ରକୃତରେ ଏ ଜାଗାରେ ହେଇଥାଏ, ତାହେଲେ ମାଆଙ୍କର ଯୋଉ କୁହାଯାଏନି ଗୋଟେ ପ୍ରକୃତରେ
ପ୍ରକୃତ ନୁହଁ ଆଉ କ'ଣ, ମାନେ ଏଇଟା ତମକୁ ଇଏ ଲାଗୁଛି।
ମାନେ ମାଆଙ୍କର ଗୋଟେ ଯୋଉ ପିଲାଙ୍କ ପ୍ରତି ମାନେ ଗୋଟେ ଯୋଉ ମାନେ ଭାବ, ସେଇଟା ଆପଣମାନେ ନିହାତି ଭାବରେ ଏଠିକି ଆସିଲେ ଦେଖିବା ପାଇଁ ପାଇବେ। ମା ବି ଅଛନ୍ତି, ତାଙ୍କର ଦି ପିଲା, ମାନେ ଆମର ଲବ କୁଶ, ରାମଙ୍କ ପୁଅ, ରାମଚନ୍ଦ୍ରଙ୍କ ପୁଅ ଯିଏ ଦି ଜଣ, ସିଏ ବି ଅଛନ୍ତି। ବାକି ମୋତେ ଯାହା ବି ଲାଗୁଛି, ଭିତରେ ରାମଚନ୍ଦ୍ର ବି ଅଛନ୍ତି, ହନୁମାନ ବି ଅଛନ୍ତି।
ଗୋଟେ ସାଇଡରେ ମାନେ ଅନ୍ଧାର ଯେହେତୁ ଜଣା ପଡୁନି ଠିକରେ।
ମାନେ କିନ୍ତୁ ସମସ୍ତେ ପ୍ରାୟ ଅଛନ୍ତି। ଆଉ କିନ୍ତୁ ବଢିଆ।
ଆଉ ଆମକୁ ମାନେ କୋଉଠୁ ଆମର ମହାଦେବଙ୍କ ପାଖରୁ ଆସିକି ମା ସୀତା ଠାକୁରାଣୀଙ୍କ ପାଖରେ ପହଞ୍ଚିବାକୁ ଅଧଘଣ୍ଟା ଲାଗିଲା ଆଉ।
ଆନୁମାନିକ ସେ ଅଧଘଣ୍ଟା ଲାଗିଲା। ଅଧଘଣ୍ଟା ଲାଗିଲା। ଆଉ ମୁଁ ଆପଣଙ୍କୁ ଆଉ ଟିକେ ଦେଖେଇ ଦଉଛି ବାହାରୁ, ଦେଖନ୍ତୁ ଗୁମ୍ଫାଟା କେମିତି ଦେଖାଯାଉଛି। ଦେଖନ୍ତୁ, ବାହାରୁ ଗୁମ୍ଫାଟା କେମିତି ଦେଖାଯାଉଛି ଦେଖନ୍ତୁ ଖାଲି। ମାନେ ଉପରେ ପୁରା ପାହାଡ଼, ଚାରିଆଡ଼େ ଜଙ୍ଗଲ, କିନ୍ତୁ ସେଇଠି ଦେଖନ୍ତୁ ଗୁମ୍ଫାଟା, ଏଇଠି ଦେଖନ୍ତୁ।
ପାହାଡ଼ଟା ପୁରା ଗୁମ୍ଫା ହେଇକି ଭିତରକୁ ଏଣ୍ଟ୍ରି ବାଟ ଆଉ।
ଏଇଠି ଦେଖନ୍ତୁ ଗୁମ୍ଫା। ଏଇପଟରେ ଏଣ୍ଟ୍ରି, ମାନେ ଯେ ପ୍ରବେଶ ପଥଟା ଏଇଟା। ଆଉ ବାକି ଭିତରେ ତ ମାଆଙ୍କର ପୁରା ବସୁଛନ୍ତି ମା ତ ଦେଖାଯାଉଛନ୍ତି ଆଉ।
ହଉ, ଆମେ ଯିବା।
କିନ୍ତୁ ଏତିକି ମୁଁ ଗଭର୍ଣ୍ଣମେଣ୍ଟକୁ ଏତିକି କିନ୍ତୁ ଟିକେ କହିବି, ମୋର ଟିକେ ନିବେଦନ କି ଏ ଜାଗାଟା ମାନେ ଏବେ ବି ଅଣ୍ଡର ରେଟେଡ଼ ହେଇକି ଅଛି। ନିହାତି ଭାବରେ ଟିକେ ଯେଉଁମାନେ ଯଦି ମୋ ଭିଡ଼ିଓ କୌଣସି ଗଭର୍ଣ୍ଣମେଣ୍ଟ ଅଫିସିଆଲଙ୍କ ପାଖରେ ପହଞ୍ଚୁଥାଏ, ଢେଙ୍କାନାଳର ଏତେ ବଢ଼ିଆ ଜାଗାଟା ଏଇଟା ଅଛି, ଟିକେ ରେନୋଭେଟ୍ କରନ୍ତୁ। ଆଉ ଟିକେ ରାସ୍ତା ଫାସ୍ତା ଟିକେ ଯଦି ଏଇଠି ଟିକେ ସୁବିଧା ହେଇଗଲା, ତ ନିହାତି ଭାବରେ ମାଆଙ୍କର ଆଉ ଟିକେ ପୂଜା ଅର୍ଚ୍ଚନା ଭଲ ଭାବରେ ହେଇପାରିବ। ଆଉ ନିହାତି ଭାବରେ ଏ ଜାଗାଟା ଆଉ ଟିକେ ପ୍ରସିଦ୍ଧ ହେଇପାରିବ। ଯେତେ ବି ଲୋକ ଆସୁଛନ୍ତି ନିଶ୍ଚୟ ଜାଣିଥିବେ, କିମ୍ବା ଆଉ ଟିକେ ଯଦି ଯେତେ ରେନୋଭେଟ୍ ହେଇପାରିବ, ସେତେ ଟିକେ ଆଉ ଟିକେ ଭଲ ହେବ। ତେଣୁ ଚାଲନ୍ତୁ ସାଙ୍ଗମାନେ, ଆଉ ଆମେ ତ ଦେଖିଦେଲୁ, ମାଆଙ୍କ ଦର୍ଶନ ସାରିଦେଲୁ, ଏବେ ଯିବା।
ନେକ୍ସଟ ଯିବା ପୁଣି କେମିତିଆ ରାସ୍ତା ଟିକେ ଦେଖିବା ଆଉ।
ହଁ।
ଏବେ ତ ଆମର ମାଆଙ୍କ ଦର୍ଶନ ସରିଗଲା, ଏବେ ଆମେ ଚାଲିଲୁ। କେମିତିକା ରାସ୍ତା।
ଦେଖି ଦେଖି ଆସରେ, ଆରାମସେ ପାଦ ପକେଇ।
ରାସ୍ତା କେମିତିଆ ଖାଲି ଟିକେ ଦେଖନ୍ତୁ। ବହୁତ କଷ୍ଟରେ ମା
ଆକ୍ଚୁଆଲି ପିଲାମାନେ ଯେତିକି ବାଟ କହୁଥିବେ, ପ୍ରକୃତରେ ସେତିକି ବାଟ, ଅଧିକ ବାଟ ନୁହଁ। ଏଇ ପିଲାମାନେ ଯିଏ ପଛରେ ଗଲେ, ସେମାନେ ଠିକ କଥାଟା କହିଲେ, ଅଧଘଣ୍ଟେର ହିଁ ରାସ୍ତା।
ବହୁତ କଷ୍ଟରେ ଆସିକି ମାନେ ଚାଲିକି ପହଞ୍ଚିବାକୁ ପଡ଼ିବ ଏଠି। ସମସ୍ତେ ବି ଆସିପାରିବେନି ଏ ଜାଗାକୁ।
ନା, ବୁଢ଼ା ବୁଢ଼ୀ ଲୋକ ତ ପ୍ରଶ୍ନ ଉଠୁନି।
ଉଠୁନି, ଯାଙ୍କର ଗୋଡ଼ ଫୋଡ଼ ପ୍ରୋବ୍ଲେମ୍ ଥିବ।
ସେମାନଙ୍କର ପ୍ରଶ୍ନ ଉଠୁନି। ସେମାନେ ଆମର ଏଜ୍ ଅଛି ବୋଲି ପ୍ରକୃତ କଥା ଆମେ ଆସି ବୁଲି ଦେଇ ଗଲୁ, କିନ୍ତୁ ଯେଉଁମାନଙ୍କର ଏଜ୍ ଯାଇସାରିଲାଣି
ଆଉ ଗୋଟେ ଜିନିଷ କ'ଣ କହିଲ, ଏଜ୍ ଥିବା ବେଳେ ସତରେ ଯେମିତି ଯୁଆଡ଼େ ପାରିବ ଯାଇକି ଏମିତିଆ ଜାଗା ସବୁ ବୁଲି ଆସିବ।
ବୁଲିଯିବ।
ବୟସ ଗଲା ପରେ ସେଗୁଡ଼ାକ
ଆଉ ପ୍ରଶ୍ନ ଉଠୁନି। ଏଇଟା ତମର କିନ୍ତୁ ତମର ଗୋଟେ ଲାଇଫ ଟାଇମ୍ ମେମୋରି ରହିଯିବ ଯେ ତମେ ଏମିତିଆ ଜାଗାକୁ ଆସି ବୁଲିକି ବି ଯାଇଛ।
ବୟସ ଗଲା ପରେ ଆଉ ଏ ଜାଗାକୁ
ଯେତେବେଳେ ବୁଢ଼ା ବୁଢ଼ୀ ହେଇଯାଇଥିବ, ଆମେ ଯେତେବେଳେ ବୁଢ଼ା ବୁଢ଼ୀ ହେଇଯାଇଥିବୁ, ବୁଢ଼ା ବୁଢ଼ୀ ତ ନୁହଁ, ଯେତେବେଳେ ବି ଆମକୁ ଯେତେବେଳେ 50 ଏଜ୍ ହେଇଯିବ, ସେତେବେଳେ ଆମେ ଆମରି ଭିଡ଼ିଓ ସବୁ ଚଲେଇକି ଦେଖିବୁ ଯେ ଦେଖନ୍ତୁ ପ୍ରକୃତରେ ଆମେ ସେତେବେଳେ ବସି ଭାବିବୁ, ଆମେ ବି ଆମ ନାତି ନାତୁଣୀ କିମ୍ବା ପିଲା ଛୁଆଙ୍କୁ ଦେଖେଇ ପାରିବୁ ଯେ ଦେଖ ଭାଇ, ଯେଉଁ ଜାଗା ତମେ କେବେ ଚିନ୍ତା କରିପାରିବନି ଯିବା ପାଇଁ, ଆମେ ସେ ଜାଗା ଯାଇ ବୁଲିକି ଆସିବୁ।
ଯଦି ଯିବାର ଅଛି, ଏଇ ବୟସରେ ହିଁ ଯାଅ।
ହଁ, ବୟସ ଥାଉ ଥାଉ ଯାଇ।
ମାନେ ଆମେ ଯେମିତି ଆମ ବୟସରେ ଯାଇଥିଲୁ, ତମେ ସେମିତି ତମ ଏଇ ବୟସରେ ଯାଇକି ବୁଲିକି ଆସ।
ଆସ, ଠିକ।
ନଚେତ୍ ବୟସ ହେଇଗଲା ପରେ, ମାନେ 50 ବର୍ଷ ଡେଇଁଲା ପରେ।
ଆଉ ସବୁଠୁ ବଡ଼ କଥା ସାଙ୍ଗମାନେ, ଏଠିକାର ମାନେ ଆମ ଓଡ଼ିଶା ଭିତରେ ବି ଏମିତିଆ ଟ୍ରେକିଂ ଜାଗା ଅଛି କି ଏମିତିଆ ବୁଲିବା ଜାଗା ଅଛି, ଲୋକମାନେ ଏଠିକି ଆସନ୍ତୁ, ଏକ୍ସପ୍ଲୋର କରନ୍ତୁ। ଆମେ କ'ଣ ବାହାରକୁ ଯିବା? ଆମ ଲୋକମାନଙ୍କୁ ଆମେ କହୁଛୁ, ତମେ ଆସ, ବୁଲିକି ଯାଅ ଏଠି, ତାପରେ ଜାଣିବ ଓଡ଼ିଶା ବି
ନିଜ ଓଡ଼ିଶା ଭିତରେ ଆଗ ନ ବୁଲି ସାରିକି ବାହାରକୁ କ'ଣ ଯିବ?
ହଁ, ତାପରେ ବି ଜାଣିବ ଯେ ପ୍ରକୃତରେ ଓଡ଼ିଶା କେମିତିଆ ଜାଗା।
ବାହାରୁ ଲୋକ ମାନେ ଓଡ଼ିଶାକୁ ଆସୁଛନ୍ତି ବୁଲିବା ପାଇଁ।
ସେଇଆ ତ।
ବହୁତ ଲୋକ।
ଆଜି ତ ମୁଁ ଦେଖିଛି ନିହାତି ଛତିଶଗଡ଼ ବୋଧେ ଚାରିଟା ଖଣ୍ଡ ଗାଡ଼ି ଅଛି। ଚାରିଟା ନୁହଁ, ବେଶୀ ଆସିଛି।
ମାନେ ତମେ ଯିବା ଆସିବା ରାସ୍ତା ଭିତରେ ଦେଖିଛ ଚାରିଟା ଗାଡ଼ି ଆଉ?
ସରି, ଚାରିଟା ନୁହଁ, 14ଟା କି 15ଟା ଗାଡ଼ି।
ତା ଭିତରେ ଆମ ଆସିବା ଆଗରୁ, ପୁଣି ଆମେ ଏଠି ପହଞ୍ଚି ସାରିଲା ପରେ ଆହୁରି ବି ଲୋକ ଆସୁଛନ୍ତି ନା, ଆହୁରି ବି ଆସୁଥିବେ କୁଆଡ଼ୁ କୁଆଡ଼ୁ।
ଏଇଟା କିନ୍ତୁ ବଢ଼ିଆ ଜାଗାଟା। ପ୍ରକୃତରେ ମା ଏମିତି ଅବସ୍ଥା ରହିକି କେମିତି ପିଲାଙ୍କୁ ଜନ୍ମ ଦେଇଥିଲେ, କେମିତି ତାଙ୍କର ରକ୍ଷଣାବେକ୍ଷଣ କରିଥିଲେ ଜଙ୍ଗଲ ଭିତରେ, ମାନିବାକୁ ପଡ଼ିବ। ଆଉ ଏଠି ବି ସାଙ୍ଗମାନେ ଆଉ ଗୋଟେ ଗୁମ୍ଫା ଛୋଟକାଟିଆ ଦେଖାଯାଉଛି, ସେଟା ହେଉଛି ଅମ୍ବିକାଙ୍କ ମନ୍ଦିର।
ଏଇଟା ବି ଗୋଟେ ରାସ୍ତା ପଡ଼ିଛି।
ଗୋଟେ ରାସ୍ତା ଅଛି ଭିତରକୁ।
ଆଉ ଯିବା ଆମକୁ ସମ୍ଭବ ନୁହଁ।
ନା, ଆମର ସମୟ ହେଇଗଲାଣି ସାଙ୍ଗ।
ଆମର ବି ସମୟ ହେଇଗଲାଣି ଯିବା ପାଇଁ ବି ଘରକୁ। ପୁଣି ଆମେ ପହଞ୍ଚିଲେ ତଳେ ଯାଇକି ପହଞ୍ଚିବାକୁ ଆହୁରି ବହୁତ ଟାଇମ୍ ଲାଗିଯିବ। ଆମେ ସେଠି ପହଞ୍ଚିଲେ ବି ଯାଇକି ଆମେ ପୁଣି ଗାଡ଼ି ନେଇକି ବାହାରିବାକୁ ପଡ଼ିବ। କେତେ ଟାଇମ୍ ବି ହେବ ଆମକୁ ଘରେ ପହଞ୍ଚିବାକୁ ବି ଆମକୁ ଜଣା ନାହିଁ।
ଆଉ ସବୁଠୁ ବଡ଼ କଥା ହେଉଛି, ଆହୁରି ଆମେ ତ ଏତିକି ବାଟ ଦେଖିକି ଆସିଲୁ, ବାକି ଆଉ ଗୋଟେ ଆଗକୁ ଥିଲା ଗୋଟେ ଦେବସଭା। ଦେବସଭା ସାଙ୍ଗମାନେ, ମୁଁ ଗୋଟେ ଜଣଙ୍କ ଚ୍ୟାନେଲ୍ ଦେଖିଥିଲି, ମୁଁ ନାଁ ନେବିନି, ତାଙ୍କ ଚ୍ୟାନେଲରେ ମୁଁ ଦେଖିଲି ଯେ ଦେବସଭାରେ ସାଙ୍ଗମାନେ ସେମିତି କିଛି ଦେଖିବା ପାଇଁ ନାହିଁ, ଖାଲି ଗୋଟେ ଏମିତି ଗୋଟେ ଛୋଟକାଟିଆ ମନ୍ଦିର କରି ଖାଲି ଗୋଟେ ଏମିତି ରଖିଛନ୍ତି। କିନ୍ତୁ ଏଇଟା ଗୋଟେ ଆଇକନିକ୍ ଜାଗା ଯେ ମାଆଙ୍କ ଏନ୍ତୁଡ଼ିଶାଳ, ମାନେ ଲବକୁଶ।
ପ୍ରକୃତରେ ଏବେ ବି ଏଠି ମାନେ ଯୋଉ ଏନ୍ତୁଡ଼ିଶାଳରେ ଯୋଉ ସେକ ହଉଥିଲେ
ମାନେ, ହଉଥିଲା ଲବକୁଶଙ୍କୁ, ସେ ଏବେ ବି ଜଳୁଛି, ମାନେ ଲିଭୁନି କେବେ, ଅଖଣ୍ଡ ଦୀପ ଭଳିଆ ଜଳୁଛି। ଆଉ ଏଇଟା କିନ୍ତୁ ଦେଖିଲା ଭଳିଆ ଜାଗା। ସେ ଦେବସଭାରେ କିଛି ନାହିଁ, କିନ୍ତୁ ଏଇଟା ଦେଖିଲା ଭଳିଆ ଜାଗା। ଆଉ ଆମେ ଦେଖିକି ଯାଉଛୁ। ଆଉ ସାଙ୍ଗମାନେ, ଟାଇମ୍ ହେଇଗଲାଣି, ଶୀଘ୍ର ବାହାରିବା।
ଚାଲ।
ଦେଖନ୍ତୁ, ଆସିକି ଆମେ ପୁରା ପହଞ୍ଚିଲୁଣି ବର୍ତ୍ତମାନ ପୁରା ତଳ ତଳ ଜାଗାରେ। ମାନେ ଦେଖନ୍ତୁ, ଆଉ ଏଇ ଯେଉଁ ପାହାଚଟା ତଳକୁ ଯାଇଛି, ଏଇପଟରେ ଗଲେ ଆଉ ହାର୍ଡ଼ଲି ମନ୍ଦିର ବାହାରେ ପହଞ୍ଚିବା ପାଇଁ ବୋଧେ ସେଇ 5 ମିନିଟ୍ କି 10 ମିନିଟ୍ ଭିତରେ ଲାଗିବ।
ଭଳିଆ ଲାଗିବ।
ଆଉ ଆମେ ଯେଉଁ ପଟରୁ ଆସିଲୁ ଆପଣଙ୍କୁ ମୁଁ ଦେଖେଇବି, ପଛଟା ତ ଦେଖି ଦେଖି ଆସୁଛୁ, ତଥାପି ଦେଖିଦିଅନ୍ତୁ ଆଉ ଥରେ ଜଙ୍ଗଲଟା। ଦେଖିପାରୁଥିବେ ଜଙ୍ଗଲଟା କେମିତି ଦେଖାଯାଉଛି, ଦେଖୁଛନ୍ତି? ହଁ, ଅଗଲା ପ୍ରକାର ଦେଖାଯାଉଛି ଜଙ୍ଗଲଟା। ଆଉ ଏଇଠି ଦେଖନ୍ତୁ କେତେ ଦେବାଦେବୀଙ୍କ ମୂର୍ତ୍ତି ଏଇଠି ଅଛନ୍ତି, ଦେଖିପାରୁଥିବେ। ଆଉ ହାଲକା ହାଲକା ଟିକେ ଟିକେ ସୂର୍ଯ୍ୟଙ୍କ କିରଣଟା ସେଇପଟୁ ପଡ଼ିଲାଣି, ସନ୍ଧ୍ୟା ହେଇ ଆସିଲାଣି ପ୍ରାୟ। ଆଉ ଏବେ ଆମେ ସମୟ ବି ହେଇଗଲାଣି ବାହାରିବାର ନା କ'ଣ? ଆଉ ଯିବା ଶୀଘ୍ର ଶୀଘ୍ର ଯାଇକି ମନ୍ଦିର ବାହାରେ ଟିକେ ଆଉ ଟିକେ କାମ ସାରିଦେଇକି ଭାଗିବା ଆଉ ପଳେଇବା। ଆଉ ଚାଲନ୍ତୁ ଯିବା, ଚାଲନ୍ତୁ। ସାଙ୍ଗମାନେ, ବୁଲାବୁଲି କରିକି ଆସିକି ଦେଖିପାରୁଥିବେ ସବୁଆଡ଼କୁ ଦେଖନ୍ତୁ ଅନ୍ଧାର, ଗାଡ଼ି ବି ସବୁଆଡ଼ୁ ଫାଙ୍କା। ଆଉ କ'ଣ ହେଲା, କ'ଣ କହୁଛ?
କ'ଣ ଆଉ କହିବି, ବୁଲାବୁଲି ତ ବହୁତ ବଢ଼ିଆ ଲାଗିଲା। ବଢ଼ିଆ ବି ଥିଲା ଆଜି ଦିନ ଯାକର ବୁଲାବୁଲି, ମଜା ମସ୍ତି।
ଓଭରଅଲ୍ ବଢ଼ିଆ। ହଁ, ସବୁ ନୂଆ ନୂଆ ଜିନିଷ, ଗୋଟେ ଭଲ ଜିନିଷ ଦେଖିଲ।
ଭଲରେ ଭଲରେ ହେଇଗଲା।
ହଁ, ମୁଁ ବି ତ ଭଲସେ ଦେଖିଛି।
ଠାକୁରଙ୍କ
ମନ୍ଦିର ଭିଡ଼ ଥିଲା କିନ୍ତୁ ଭଲସେ ଦେଖାହେଇଛି।
ପ୍ରସାଦ ବି ଠାକୁରଙ୍କ ପାଖରେ ଖିଆ ହେଇଗଲା ଆଜି।
ହଁ, ଆଉ?
ଆଉ କ'ଣ, ଏ ତ ସବୁ ଥିଲା। ମାଙ୍କଡ଼ମାନଙ୍କ ସହିତ ବି ବହୁତ ବି ମଜାମସ୍ତି ସିଏ ବି ହେଲା ଗୋଟେ।
ମାଙ୍କଡ଼ ଜରି ଭିଡ଼ିଲେ କିନ୍ତୁ।
ମୁଁ ମୋର ମୋ ବଳ ସହିତ ଧରିଛି ଜରିଟାକୁ, ମାନେ ନଡ଼ିଆ ଜରିଟାକୁ ସିଏ ମୁଁ ଧରିକି ଆସୁଛି, ମାନେ ତଳକୁ ଖସିକି ସିଏ ତାର ତା ବଳ ସହିତ ମାନେ ତଳକୁ କ'ଣ କହିଲ ପୁରା ଜୋରସୋରରେ ଟାଣିଛି। କିନ୍ତୁ କ'ଣ ହେଲା, ଜରିଟା ମୋ ହାତରେ ରହିଲା, ନଡ଼ିଆଟା ବି ରହିଗଲା। ଖାଲି କଦଳୀ ଜରି ସହିତ ଯୋଉ ତଳେ କଦଳୀଟା ଥିଲା, ମାଙ୍କଡ଼ ଖାଲି ସେଇଟା ଧରିକି ନେଇ ପଳେଇଲା। ଆଉ ନଡ଼ିଆଟା ମୋର, କଦଳୀଟା ତାର।
ତାର ବଳଟା ତମର ଅଧିକା ପଡ଼ା ତାଠାରୁ ନାଇଁ?
ହଁ।
ହଉ, ବାକି ଗାଡ଼ି ଦେଖନ୍ତୁ, ଗାଡ଼ି ସବୁଆଡ଼େ ଫାଙ୍କା ହେଇସାରିଲାଣି ପ୍ରାୟ। ଏ ଜାଗାଟା ପୁରା ଫିଲ୍ଅପ୍ ଥିଲା, ରାସ୍ତା ବି ପୁରା ଫିଲ୍ଅପ୍ ଥିଲା ଟୋଟାଲ୍। ଗାଡ଼ି କିଛି ଆଉ ଅଳ୍ପ କିଛି ହାତ ଗଣତି ଗାଡ଼ି କେତେଟା ଥୁଆ ହେଇଛି, ବାକି ସମସ୍ତେ ବାହାରିଲେଣି, ଆମେ ବି ବାହାରିବା, ଟାଇମ୍ ହେଇଗଲାଣି। ଆଉ ସାଙ୍ଗମାନେ, ବ୍ଲଗ୍ଟା ତ ଏତିକି ଥିଲା। ବାକି ଯଦି ବ୍ଲଗ୍ଟା ଟିକେ ଭଲ ଲାଗିଲା ତାହେଲେ ନିଶ୍ଚିତ ଲାଇକ୍ଟେ କରିବେ, ସେୟାର କରିବା ପାଇଁ ଜମା ଭୁଲିବେନି, ଆଉ ଚ୍ୟାନେଲ୍ ଯେଉଁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହିଲୁ, ପୁଣି ଦେଖା ନେକ୍ସଟ ଭଲ ବ୍ଲଗ୍ରେ, ଭଲ ବ୍ଲଗ୍ରେ ରହିଲୁ। ଜୟ ଜଗନ୍ନାଥ।
ରହିଲୁ, ଜୟ ଜଗନ୍ନାଥ।